ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଫିସ୍ ତାୱା ଫ୍ରାଏ ବନେଇବା। ତ ସେଥିପାଇଁ ଆମର ଏଠି ଖଇଙ୍ଗା ମାଛ ଆସିଛି। ଖଇଙ୍ଗା ମାଛକୁ ମୁଁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେଇଛି। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ସବୁ ମସଲା ପକାଇବା ସେଗୁଡ଼ାକ ଦେଖିନେବା। ଫିସ୍ ତାୱା ଫ୍ରାଏ ପାଇଁ ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, ଫାଳେ ଲେମ୍ବୁ, କିଛି ଗୋଲମରିଚର ଗୁଣ୍ଡ, ଆଉ କିଛି ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣର ପେଷ୍ଟ, ଏଠି ଧନିଆ ଗୁଣ୍ଡ, ଆଉ ଏଠି କିଛି ଗରମ ମସଲା, ଆଉ ଏଇଟା ହେଉଛି ସୋରିଷ ବଟାର ପେଷ୍ଟଟା। ମାନେ ମୁଁ ମାର୍କେଟରୁ ନେଇକି ପଳେଇ ଆସିଥିଲି ସୋରିଷ ମଷ୍ଟାର୍ଡ଼ ପାଉଡ଼ର ଯେଉଁ ମିଳୁଛି, ତ ସେଟାକୁ ମୁଁ ଏଠି 5-10 ମିନିଟ୍ ହେଲା ବତୁଳେଇକି ରଖିଦେଇଥିଲି। ତ ସେଟାକୁ ମଧ୍ୟ ତା ଦେହରେ ଦେବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖିପାରୁଥିବେ, ଏଠି ସବୁ ମାଛକୁ ମୁଁ ଏମିତି ରଖିନେଇଛି। ତ ମୁଁ ସବୁ ମାଛ ତ କରିବିନି, ଯେତିକି ମାଛ କରିବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ବାଉଲଟେ ନେଇଯାଇଛି। ତ ସେଥିରେ ଏଠି ସୋରିଷ ବଟାକୁ ଏମିତି ଦେଇଦେବା। ଏଠି ମୁଁ ସୋରିଷ ବଟାକୁ ହାଲକା ଟିକେ ଛାଣି ନେଇଛି। ତ ତା ଦେହରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମାଛକୁ ଦେଖିକି ଲୁଣ ନେବା, ଯେତିକି ମାଛ ନେଇଛେ ସେଇ ଅନୁସାରେ। ତ ତା ପାଇଁ ଏଠି ହଳଦୀ ମୁଁ ଗୋଟେ ଚାମଚ ପକାଇଲି। ଆଉ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି, ଆପଣ ଚାହିଁଲେ ରାଗବାଲା ଲଙ୍କାଗୁଣ୍ଡ ନେଇପାରନ୍ତି। ଧନିଆ ଗୁଣ୍ଡ ଟିକେ ଅଧିକ ପରିମାଣରେ ନେବେ। ଧନିଆ ଗୁଣ୍ଡ ମୁଁ ଟିକେ ଫୁଲ୍ ପୁରା ଚାମଚ ନେଇଛି। ଆଉ ଏଠି ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ଗୋଟେ ଚାମଚ ନେଇଯିବା। ଆଉ ଏଠି ଗରମ ମସଲା ହାଫ୍ ଚାମଚ ନେଇଛି। ଏଠି ଗୋଲମରିଚ ଏମିତି ଗୁଣ୍ଡ କରି ରଖିଛି, ତାକୁ ମଧ୍ୟ ଏଠି ହାଫ୍ ଚାମଚ ପକାଇ ନେବା। ଆଉ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରିକିରି କାଟିକି ରଖିଥିଲି, ତାକୁ ପକାଇ ନେବା। ଆଉ ଭୃସଙ୍ଗ ପତ୍ରକୁ ମୁଁ ହାତରେ ଟିକେ ଟିକେ ଛିଣ୍ଡେଇ ନେଇଛି, ତ ତାକୁ ମଧ୍ୟ ଏଠି ପକାଇ ନେବା। ତ ଏ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଠି ମୁଁ ଯେଉଁ ଲେମ୍ବୁ ରଖିଥିଲି, ଫାଳେ ଲେମ୍ବୁ ଏଠି ଚିପୁଡ଼ି ନେବା। ଆମେ ଏଠି ଲେମ୍ବୁ ଚିପୁଡ଼ି ସାରିଲା ପରେ କ'ଣ କରିବା ନା, ଏଠି ସୋରିଷ ତେଲ ଗୋଟେ ଚାମଚ ପକାଇ ନେବା। ପକାଇଦେଲେ ଆମର ମସଲାଟା ବି ଭଲ ବନିବ ଆଉ ମାଛରେ ମଧ୍ୟ ମସଲାଟା ଭଲ ଭାବରେ ଲାଗିଯିବ। ତ ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲା। ତ ଏଠି ଯେଉଁ ମୁଁ ମାଛକୁ ରଖିଥିଲି, ତ ଆମେ ଏଠି 4 ପିସ୍ ମାଛ ହିଁ ବନେଇବା। ତ ମୁଁ ଏବେ ମାଛରେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଟିକେ ଟିକେ କଟ୍ ଦେଇଦେବି। କଟ୍ ଦେଲେ ଆମର ମସଲା ଗୁଡ଼ାକ ତା ଦେହରେ ଭଲ ଭାବରେ ପଶିପାରିବ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ମାଛରେ ଦେଖନ୍ତୁ କଟ୍ ଦେଇଦେଇଛି। ତ ଏବେ ଆମେ ସେଇ ମସଲା ଗୁଡ଼ିକୁ ଆ ଦେହରେ ମ୍ୟାରିନେଟ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଟାଇପ୍ର ସବୁ ମାଛରେ ଆମେ ମ୍ୟାରିନେଟ୍ କରିଦେବା ମସଲା ଗୁଡ଼ିକୁ। ଏମିତି ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ମ୍ୟାରିନେଟ୍ ହେଇଗଲା। ତ ୟାକୁ ଏବେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା, ଯେଉଁଟାକି ଆଇସ୍ ଥାକରେ। ଆଇସ୍ ଥାକରେ ଆମେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ 30 ମିନିଟ୍ ଫ୍ରିଜ୍ରେ ରଖି ସାରିଲା ପରେ ବାହାରେ ମଧ୍ୟ ନର୍ମାଲ୍ ଟେମ୍ପରେଚରରେ ମୁଁ 5 ମିନିଟ୍ ରଖିନେଇଛି। ତ ଏବେ ଆମେ ମାଛକୁ ଫ୍ରାଏ କରିନେବା।
ତ ଫ୍ରାଏ କରିବା ପାଇଁ ମୁଁ ଏଠି ଏମିତି ଗୋଟେ ତାୱା ନେଇଯାଇଛି। ତ ଲୁହା ତାୱା ହେଲେ ବହୁତ ବଢ଼ିଆ, ଏଥିରେ ବଢ଼ିଆ ଫ୍ରାଏ ହେବ। ତ ଏଇଟାକୁ ଭଲ ଭାବରେ ଆମେ ପୁରା ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆମେ ୟାକୁ ଭଲ ଭାବରେ ତତେଇ ନେବା। ତାପରେ ଏଠି ଆମର ଯେତିକି ଆବଶ୍ୟକ ଅନୁସାରେ ତେଲ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ମୁଁ 2ରୁ 3 ଚାମଚ ପୁରା ସୋରିଷ ତେଲ ଦେଇଦେଇଛି। ତ ଏବେ ତେଲ ପୁରା ପ୍ରବଳ ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି ଆଉ ଏଠି ଯେଉଁ ମ୍ୟାରିନେଟ୍ କରାହେଇକି ରଖାହେଇଛି ମାଛକୁ ଏଥିରେ ଦେଇଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମେ ମାଛକୁ ଆରପଟ ସାଇଡ଼କୁ ଲେଉଟେଇ ନେବା। ତ ଦେଖନ୍ତୁ, ଏଠି ମାଛ ତ ଆମର ପ୍ରାୟ ହେଇଗଲାଣି। ଏବେ ହାଇ ଫ୍ଲେମ୍ରେ ତାକୁ ଆଉ କିଛି ସମୟ ଆମେ ଫ୍ରାଏ କରିନେବା। ତ ଆମର ମାଛ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ମାଛ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇସାରିଛି ଫିସ୍ ତାୱା ଫ୍ରାଏ। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଏଇ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ, କେତେ ବଢ଼ିଆ ଟେଷ୍ଟ। ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ପୁରା ଜମିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ତ ନିହାତି କରିବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।